ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଭିଜିଲାନ୍ସ ପଞ୍ଝାରେ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ଆସିଷ୍ଟାଣ୍ଟ କ୍ଲର୍କ ଅଧିକାରୀ। ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଯାହା ଆମ ପାଖରେ ହସ୍ତଗତ ହେଉଛି, ସୂଚନା ମୁତାବକ ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକର ଆସିଷ୍ଟାଣ୍ଟ କ୍ଲର୍କ ଅଧିକାରୀ ନିତ୍ୟାନନ୍ଦ ଗାଇଗରିଆ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅନୁଗୁଳ ଭିଜିଲାନ୍ସ ଟିମ୍ ପୂର୍ବ ସୂଚନା ମୁତାବକ ଗିରଫ କରିଛି। ତେବେ ଘଟଣାରୁ ପ୍ରକାଶ ଯେ ପୂର୍ଣ୍ଣଚନ୍ଦ୍ର ଭୁକ୍ତା ନାମକ ଜଣେ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କ ବାସଭବନ ସହ ଅଫିସ ଓ ସରକାରୀ ଘରେ ଚଢ଼ାଉ ଚାଲିଥିବା ସୂଚନା ମିଳୁଛି। ଅପଡେଟ୍ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସେହି ବଡ଼ ଖବର, ଭିଜିଲାନ୍ସ ପଞ୍ଝାରେ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ଆସିଷ୍ଟାଣ୍ଟ କ୍ଲର୍କ ଅଧିକାରୀ। ସୂଚନା ମୁତାବକ ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକର ଆସିଷ୍ଟାଣ୍ଟ କ୍ଲର୍କ ଅଧିକାରୀ ନିତ୍ୟାନନ୍ଦ ଗାଇଗରିଆ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅନୁଗୁଳ ଭିଜିଲାନ୍ସ ଟିମ୍ ପୂର୍ବ ସୂଚନା ମୁତାବକ ଗିରଫ କରିଛି। ତେବେ ଘଟଣାରୁ ପ୍ରକାଶ ଯେ ପୂର୍ଣ୍ଣଚନ୍ଦ୍ର ଭୁକ୍ତା ନାମକ ଜଣେ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କ ବାସଭବନ ସହ ଅଫିସ ଓ ସରକାରୀ ଘରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ଅନୁଗୁଳରୁ ସତ୍ୟଶମ୍ଭୁ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।